ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣଙ୍କୁ ପୁଣି ଥରେ ଗୋଟେ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ରଥଯାତ୍ରା ଭ୍ଲଗ୍କୁ, ଯେଉଁଠିକି ଆମେ ଆସିଛେ ବାହୁଡ଼ା ଯାତ୍ରା ଦେଖିବା ପାଇଁ। କେଉଁଠିକି ନା ତୃତୀୟ ଶ୍ରୀକ୍ଷେତ୍ର ନୀଳଗିରି। ଆଉ ଦୂର ଦେଖନ୍ତୁ, ରଥ ବି ଦେଖାଯାଉଛି, ଲୋକମାନେ ଏବେ ଆସିବା ଷ୍ଟାର୍ଟ ହେଇଗଲାଣି। ପାଗ ବି ଭଲ କରିଛି, ବହୁତ ସୁନ୍ଦର କରିଛି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ବାଲେଶ୍ୱର ନୀଳଗିରି ଦେଖୁଥିବେ, ଟିକେ କମେଣ୍ଟରେ ବାଲେଶ୍ୱର ଦେଇକି ୟା ଫିର୍ ନୀଳଗିରି ଦେଇକି ହାର୍ଟ ଗୋଟେ ଦେଇଦେବେ, ଠିକ୍ ଅଛି। ତ ଏବେ ଯିବା ଆମେ ଆଗକୁ ସେପଟକୁ ରଥ ଦେଖିବା ପାଇଁ। ଆଉ ଟିକେ ଉପରକୁ ଦେଖେଇଦେ ପାଗଟା କେମିତି ହେଇଛି। ପୁରା ମେଘୁଆ ପାଗ ହେଇଛି, ପୁରା ସୁନ୍ଦର ଭାବରେ ପାଗଟା ଗୋଟେ ହେଇଛି। ଆଉ ରଥ ବି ଏଠି ଦେଖାଯାଉଛି, ଆଗକୁ ରଥ ଅଛି ଆଗକୁ। ତ ଆମେ ଯିବା ଏବେ ସେପଟକୁ ରଥ ଦେଖିବା ପାଇଁ। ଆମ ସହ ଅଛନ୍ତି ଦେବାଂଶୁ ପଣ୍ଡା ନନା।
ହ୍ୟାଲୋ।
ତ ଯୋଉ ରଥରେ ବସିବା କଥା, ତୁ ଏଇଠି କିସ କରୁଛୁ?
ରଥରେ ବସିବା ପାଇଁ ବହୁତ କିଛି ଶିଖିବା ପାଇଁ ପଡ଼ିବ, ଯେଉଁଗୁଡ଼ା ମୁଁ ଶିଖି ନାହିଁ।
ଏଇଟା ତାହେଲେ ବ୍ରାହ୍ମଣ ଭିତରେ ଗଣତି ହଉନାହିଁ ଏଇଟା।
କାହିଁକି?
ଦେଖନ୍ତୁ, ଏ ସୁନ୍ଦର ନଜାରା, ପାହାଡ଼, ନୀଳଗିରି ପାହାଡ଼, ତା ସହ ପୁଣି ମେଘ ଖଣ୍ଡ ଖଣ୍ଡ ଉପରେ ପୁରା କଳା ବାଦଲ ପୁରା ଢାଙ୍କି ରହିଛି। ରଥ ହବ, ପୁଣି ବର୍ଷା ହବନି ନା କି?
ବର୍ଷା ତ ହବ ଆଉ।
ରଥ ହବ, ପୁଣି ବର୍ଷା ହବନି, ଏଇଟା କେବେ ସମ୍ଭବ? ରଥ ବେଳେ ବି ବର୍ଷା ହେଇଥିଲା, ବାହୁଡ଼ା ବେଳେ ବି ବର୍ଷା ହବ। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମାନେ ଆମେ ଏବେ ଆସିକି ରଥ ପାଖାପାଖି ପହଞ୍ଚିଗଲେଣି। କ୍ୟାମେରା ଟିକେ ଡିଷ୍ଟାନ୍ସ ଅଧିକା ଜଣାପଡ଼ୁଥିବ, କିନ୍ତୁ ପାଖାପାଖି ଆମେ ପହଞ୍ଚିଗଲେଣି। ଟିକେ ଜୁମ୍ କରିଦେବା। ଦେଖନ୍ତୁ, ରଥ ରହିଲା ଏଇଠି। ଆଉ ଲୋକମାନଙ୍କର ଭିଡ଼ ବି ଧୀରେ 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 ବଢ଼ିବାରେ ଲାଗିଛି। କ'ଣ କହିଲେ?
ମୁଁ କହିଲି ଏବେ ଏତେ ଭିଡ଼ ନାହିଁ, ଆସିବେ ସବୁ ସନ୍ଧ୍ୟାରେ, ରଥ ଟଣା ଷ୍ଟାର୍ଟ ହବ ଯେତେବେଳେ।
ରଥ ଟଣା ଷ୍ଟାର୍ଟ ହେବ ଯେତେବେଳେ ଭିଡ଼ ବଢ଼ିବ ତ।
ବହୁତ ଭିଡ଼ ହବ।
ଅବଭିୟସଲି ୟାର, ସେଟାକୁ କେହି ଅଟକେଇ ପାରିବେନି, ଏତେ ଭିଡ଼ ହିଁ ହେବ। ଆକ୍ଚୁଆଲି ଆମେ ଏଇଟା ହେଉଛୁ ରଥ ପଛ ଆଡ଼ୁ ଯାଉଛେ। ଏଇଠି ଚାରମାଳ ଖୋଲା ଚାଲିଛି ଏବେ, ରଥ ଟଣା ହେବ, ଚାରମାଳ ଖୋଲା ଚାଲିଛି ଏବେ। ଧୀରେ ଧୀରେ ଭିଡ଼ ବଢ଼ିବାରେ ଲାଗିଛି ଏବେ। ଏଠି ବି ଛୋଟ ଛୋଟ ରଥ ସବୁ ଅଛି।
ଜଗନ୍ନାଥକୁ ଦେଖା।
ରଥରେ ଏବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କ ଭଉଣୀ ମା ସୁଭଦ୍ରା ବସିଯାଇଛନ୍ତି ଆଉ ତାଙ୍କ ବଡ଼ ଭାଇ ଶ୍ରୀ ବଳଭଦ୍ର ବସିଛନ୍ତି ରଥରେ। ଚାରମାଳ ଖୋଲା ଚାଲିଛି। ଚାରମାଳ ଖୋଲା ସରିଲା ପରେ ରଥ ଟଣା ହେବ। ଆଉ ସେବାୟତମାନେ ତାଙ୍କ କାମ କରୁଛନ୍ତି। ଏବେ ଆମର ଦେବାଂଶୁ ପଣ୍ଡା ଭାଇଙ୍କର ଗୋଟେ ସାଙ୍ଗ ଆସିକି ଆମକୁ ଡାକୁଛନ୍ତି ପ୍ରସାଦ ଖାଇବା ପାଇଁ। ଏବେ ଯିବା ଆମେ ପ୍ରସାଦ ଖାଇବା ପାଇଁ। ଆଉ ବଡ଼ ଦାଣ୍ଡର ଭିଡ଼ଟା ଖାଲି ଦେଖନ୍ତୁ, କେତିକି ଭିଡ଼ ହେଇଛି। ଆଉ ଏଇଟା ଦେବାଂଶୁ ଯାଉଛି ଆଗର। ଆଉ ଭିଡ଼ ବି ପୁରା ବଢ଼ି ବଢ଼ି ଚାଲିଛି। ମାନେ ଏଠି ଗୋଟେ ଜିନିଷ ଦେଖିଲି ମୁଁ ଏଠି ଯେ କ'ଣ ନା, ବଡ଼ ଦାଣ୍ଡ ସାଇଡ଼୍ରେ ପୁରା ଦୋକାନ ବସୁଛନ୍ତି ସବୁ ହେଲା। କିନ୍ତୁ ଯେଉଁ ବାରିପଦା ଭିଡ଼ିଓ ବନେଇଥିଲି ଯାହା ଦ୍ୱିତୀୟ ଶ୍ରୀକ୍ଷେତ୍ରର, ସେଠି ହେଉଛି ବଡ଼ ଦାଣ୍ଡ ସାଇଡ଼୍ରେ ପୁରା ଯେମିତି ପୁରା ଯେଉଁ ସବୁ ଖାଇବା ପିଇବା ଜିନିଷ ଦିଆହେଉଥିଲା, ଟଙ୍କ ତୋରାଣି ହେରିକା, ଯେଉଁମାନେ ସବୁ ରଥ ଟାଣିବା ପାଇଁ ଆସୁଛନ୍ତି ତାଙ୍କୁ ଦିଆହେଉଥିଲା ସବୁ କିଛି। ତ ସେଇ ଜିନିଷଟା ମୋତେ ଲାଗୁଛି ଏଠି ନାହିଁ ବୋଧେ, ପ୍ରାୟତଃ ମେ ବି, ଯାହା ବି ବୁଝିପାରିଲେ। ଆଉ ଏଠି ଦେଉଛନ୍ତି ପ୍ରସାଦ ଦେଉଛନ୍ତି, ପ୍ରସାଦ ଟିକେ ପାଇବା ମହାପ୍ରଭୁଙ୍କର।
ଦେବାଂଶୁ ଦେଖିକି କହିଥିବ।
ବିନା ଲାଇନ ଆସିନା ଦିଆଯିବ ନାହିଁ।
ଆଉ ଏଇଠି ଧୀରେ ଧୀରେ ବର୍ଷା ବି ଠୋପେ ଠୋପେ ପକେଇବା ଷ୍ଟାର୍ଟ ହେଲା। ଆଉ ବାହୁଡ଼ା ରଥଯାତ୍ରାରେ ବର୍ଷା ହବନି ତ କେବେ ହବ? ଏଇଟା ତ କମନ୍, ବାହୁଡ଼ା ରଥଯାତ୍ରାରେ ବର୍ଷା ତ ହବ। ତ ଏବେ ଆମେ ପ୍ରସାଦ ଟିକେ ପାଇବା, କାନିକା ପ୍ରସାଦ, ମହାପ୍ରଭୁଙ୍କର ସବୁଠୁ ଭଲ ପ୍ରସାଦ। ତାହେଲେ ଖାଇସାରିକି ତାପରେ ଦେଖିବା, ବୁଲାବୁଲି କରିବା ବଡ଼ ଦାଣ୍ଡ। ଠିକ୍ ଅଛି, ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଏଇଠି ଠିଆ ହେଇଥିଲେ ପ୍ରସାଦ ଖାଇବା ପାଇଁ।
ହେଇପାରିବ ନା ବର୍ଷାର।
ଆଉ ପ୍ରସାଦ ଖାଉଥିଲେ, ଏତେ ଯୋଉ ବର୍ଷା ହେଲା, ପୁରା ବଡ଼ ଦାଣ୍ଡ ସଫା ହେଇଯାଇଥିଲା। ପୁରା ବଡ଼ ଦାଣ୍ଡର ଯେତିକି ଲୋକ ଥିଲେ ସବୁ ସଫା ହେଇଯାଇଥିଲା। ସବୁ କୋଉଠି କିଏ ଆଶ୍ରୟ ନେଇଥିଲେ, ସବୁ ଦୋକାନ ସବୁ ଠିଆ ହେଇଛନ୍ତି। ଭାଇ ଆମର ପ୍ରସାଦ ଦଉଥିଲେ।
ମୋର ହେଲା ନା ଖାଇନା, ମୋର ତ ରୁଟି ଅଛି, ମୁଁ ଖାଇବି।
ଲୋକ ସବୁ ଛିଡ଼ା ହେଇଛନ୍ତି ବର୍ଷା ପାଇଁ ସବୁ। ବର୍ଷା ଟିକେ ଛାଡ଼ିଲା, ଏବେ ଲୋକମାନେ ସବୁ ଯିବେ ବଡ଼ଦାଣ୍ଡକୁ। ଏବେ ଧୀରେ ଧୀରେ ବଡ଼ଦାଣ୍ଡରେ ଲୋକ ବଢ଼ିବାରେ ଲାଗିଛନ୍ତି। ଦେଖନ୍ତୁ, ବର୍ଷା ବି ପକଉଛି, ପୁରା ବର୍ଷା ଛାଡ଼ି ନାହିଁ। ଚାଲନ୍ତୁ, କେତେବେଳେ ପୁଣି ରଥ ଟଣା ହେଉଛି ସେଟା ଦେଖିବା, ଆଉ ଆପଣଙ୍କୁ ବି ଦେଖେଇବା। ଠିକ୍ ଅଛି। ଏଇପଟ ଆଡ଼େ ମେଳା ପଡ଼ିଛି। ଆଉ ଦେଖନ୍ତୁ, ଦୋଳି ଫୋଳି ସବୁ ଦେଖାଯାଉଛି। ଆଗରୁ ଗୋଟେ ଏପଟେ ମେଳା ପଡ଼ିଛି, ଦୋଳି ଏକା ସବୁ, ରାମଦୋଳି ଏକା ସବୁ ପଡ଼ିଛି। ଆଉ ଆଜି ସନ୍ଧ୍ୟାବେଳେ ରଥ ଟଣା ସରିଲା ପରେ, ଯେତେବେଳେ ଯାଇ ରଥ ଟଣା ହେବ ସରିଲା ପରେ, ତାପରେ ଆମେ ମେଳା ବୁଲିବା ପାଇଁ ଯିବା, ସେଟା ବି ଦେଖେଇବି ଆପଣଙ୍କୁ। ଆଉ ତ ସାଙ୍ଗମାନେ, ବହୁତ ବର୍ଷା ହେଲା, ଆପଣ ଦେଖିଲେ ଆମେ 2-3 ଥର ଯାଇକି ଠିଆ ହେଇଛେ ଯାଇକି।
ତାପରେ ଜେନେରେଟର ଆଗରେ ଛିଡ଼ା ହେଇକି ଶୁଖେଇ ବି ଦେଲେ ଦେହକୁ।
ତ ଏବେ ରଥ ଟଣା ଆରମ୍ଭ ହବ ଆଉ ଦଉଡ଼ି ବି ଲୋକମାନେ ଧରିଲେଣି ସବୁ। ହଁ, ଷ୍ଟାର୍ଟ ହବ ଏଥର। ପାହାଡ଼ ଭିଉଟା ଦେଖନ୍ତୁ କେମିତି ପୁରା ମେଘ ଖଣ୍ଡକା କେମିତି ପୁରା ପାହାଡ଼ ଉପରେ ଲୋକ ଘଷିକି ଯାଉଛନ୍ତି ପୁରା। ଦେଖନ୍ତୁ, ରଥ ଏବେ ଗଡ଼ିଲା।
ରଥର ଆଗମନ ହଉଛି।
ମାନେ ବର୍ଷା ବି ଟିକେ ଟିକେ ପକଉଛି ନାଇଁ କି? ବର୍ଷା ବି ଟିକେ ଟିକେ ପକଉଛି, ସେଇଥିରେ ରଥ, ହଁ, ରଥ ଟାଣିବାରେ ମଜା ଅଲଗା। ଆଉ ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ ଥିଲା ହେଉଛି ନୀଳଗିରି ରଥର ବାହୁଡ଼ା ଯାତ୍ରା।
ବାହୁଡ଼ା।
ଏଇଟା ମୋର ନୀଳଗିରି ରଥର ଫାଷ୍ଟ ଏକ୍ସପିରିଏନ୍ସ ହେଉଛି ବାହୁଡ଼ା ଯାତ୍ରାର। ହଁ, ରଥ ତ ଆମ ବାରିପଦା, ପୁରୀ ଦୁଇଟା ଆଉ ଯାଏ ଆମେ ଟିକେ। ମାନେ ନୀଳଗିରି ରଥ କେବେ ଆସିନି, ଯଦି କେବେ ଗୋଟେ ସୁଯୋଗ ମିଳିଲା ନୀଳଗିରି ରଥ ସେଟା ଠାକୁର ଆସନ୍ତି ମାଉସୀ ବାଡ଼ି, ସେଇଟା ଦେଖିବା କେବେ ଗୋଟେ ଯଦି ଚାନ୍ସ ମିଳିଲା ତ। ଭିଡ଼ ଦେଖନ୍ତୁ, ରଥ ପାଖରେ ଭିଡ଼ ଦେଖନ୍ତୁ।
ପଣ୍ଡାମାନେ କାହିଁକି ଆଗରେ ରହିଛନ୍ତି ଟିକେ କୁହନ୍ତି, ଆଉ ଠାକୁର ଲୋକ ଦେଖିବ ନା? ଇଏ ତ ଠାକୁର କଭର କରିଦେଇଛନ୍ତି। ଏଟା ୟୁଟ୍ୟୁବ ଭିଡ଼ିଓ ହଉଛି, ପଣ୍ଡାମାନେ ଠାକୁର କଭର କରିଦେଇ ଲୋକ ଠାକୁର ଦେଖିବ କେମିତି ରଥର? ସେ କଥା ଟିକେ ପକେଇବେ। ରଥ ଏମିତି ପଣ୍ଡାମାନଙ୍କର ସମ୍ପତ୍ତି ତ ପଣ୍ଡାମାନେ ପୁରା ଆଗର ଘେରିକି ରହିଛନ୍ତି, ଲୋକ ଠାକୁର ଦେଖିବେ।
ଆଉ ଦେଖନ୍ତୁ, ଏଇଠି ପୁରା ଦଉଡ଼ି ଧରିକି ଲୋକମାନେ ପୁରା ଟାଣି ଦେଉଛନ୍ତି। ଆଉ ଏଇଠି ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ଦଉଡ଼ି ପାଇଁ କେମିତି ଠେଲା ପେଲା ହଉଛନ୍ତି ଦେଖନ୍ତୁ। ଜୋତା ଧରିକି ଲୋକ ଦଉଡ଼ି ଧରିବା ପାଇଁ ଯାଉଛନ୍ତି ଆଗକୁ। ଜୋତା ଧରିକି ହଉଛି ରଥ ଦଉଡ଼ି ଧରିବା ପାଇଁ ଭିଡ଼। ଦଉଡ଼ି ଧରି ଟାଣିବା ପାଇଁ ଲୋକମାନେ ରେଡ଼ି ପୁରା ଠେଲି ପେଲି ଆସୁଛନ୍ତି ଆଡ଼େ। ଆମେ ଏଇଠି ଓଡ଼ିଶୀ ଚାଲିଛି, ଏବେ ଓଡ଼ିଶୀ ଚାଲିଛି। ମହାପ୍ରଭୁଙ୍କୁ ଓଡ଼ିଶୀ କରି ନୃତ୍ୟ କରି କରି ମନ୍ଦିର ପାଖକୁ ନିଆହଉଛି। ଘଣ୍ଟ ତାଳ ସହ ପୁରା। ଦେଖନ୍ତୁ, ଏବେ ରଥ ଧୀରେ ଧୀରେ ଆସୁଛି ମାଡ଼ି ମାଡ଼ି, ଆଉ ଲୋକଙ୍କ ଭିଡ଼ ପୁରା ଚାପି ଆସୁଛନ୍ତି। ମାନେ ଏତେ ବର୍ଷା ହେଇକି ଏତେ କାଦୁଅ ମାଦୁଅ ହେଇଛି ନା, ଲୋକ କେତେ ଖସି ଖସା ପଡୁଛନ୍ତି। ରଥ ବି ଟିକେ ରାସ୍ତା ସହ ସେଟ୍ ହେଇଗଲେ ଏବେ ରଥ ଟଣା ହବ। ସବୁ ପଡ଼ି ପୁରା ଯାଉଛନ୍ତି ଏଠି। ସବୁ ଟଙ୍କା ଯନ୍ତ୍ର ପଡ଼ି ପୁରା ଗଲେଣି ଏଠି। ଦେଖିକି ଭାଇ, ଦେଖିକି, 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 ଦେଖିକି ଭାଇ। ବଡ଼ଦାଣ୍ଡର ଦୃଶ୍ୟ କିଛି ଦେଖନ୍ତୁ, ମାନେ ଶ୍ରଦ୍ଧାଳୁମାନଙ୍କର ପୁରା ଭର୍ତ୍ତି ହେଇଗଲାଣି ବଡ଼ଦାଣ୍ଡ, ଭିଡ଼ ପୁରା ଜମି ଚାଲିଲାଣି। ପୁଣି ପୁରା ଭିଡ଼ ମାଡ଼ି ଆଇଲା, ପୁଣି ଥରେ ପଳେଇବା। ଦେଖନ୍ତୁ, ରଥ ଟାଣୁଛନ୍ତି, ରଥ ଦଉଡ଼ି ଏଠି ଅଛି, ରଥ ଦଉଡ଼ି ଟାଣୁଛନ୍ତି ଲୋକମାନେ। ରଥ ଆସୁଛି। ପ୍ରବଳ ମାତ୍ରାରେ ଭିଡ଼।
ପ୍ରବଳ ମାତ୍ରାରେ ଭିଡ଼, ପ୍ରବଳ ମାତ୍ରାରେ ଭିଡ଼ ନାଇଁ? ମାନେ ଆମେ ଯେତେବେଳେ ଆସିଥିଲେ ଏତେ ଭିଡ଼ ନଥିଲା, ଏବେ ପ୍ରବଳ ମାତ୍ରାରେ ଭିଡ଼। ଆଉ ଏଠି କୀର୍ତ୍ତନ ଚାଲିଛି। ଆମର ଏଠି ସାନ ଭାଇ ଦେଖାଗଲା ରାଜା। ମହାପ୍ରଭୁ ବସିଛନ୍ତି।
ଆଲିଙ୍ଗନ କରେ, ଆକର୍ଷଣ କରେ, ଯୌବନରେ ନିଆଁ ଜଳେ, ଅନଲକୁ ଦେଖି ପତଙ୍ଗ ଦେଖୁନେ ଆଉ କେତେବେଳେ। ନମସ୍ତସ୍ୟୈ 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 ନମୋ ନମଃ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ସଜାସଜ ହେଇକି ମହାପ୍ରଭୁଙ୍କ ଆଗରେ ନୃତ୍ୟ କରୁଛନ୍ତି। ଏତିକି ବଡ଼ କଷ୍ଟ୍ୟୁମକୁ ସମ୍ଭାଳିବା ବି ବହୁତ ବଡ଼ କଥା। ଦେବାଂଶୁ ଭାଇ ରଥ ଦଉଡ଼ି ଧରି ଠିଆ ହେଇଛନ୍ତି ଏବେ। ଆଉ ଆମେ ବି ଧରିବା, ଆଉ ଟିକେ ପରେ ଟିକେ ଧରିବା। ଟିକେ ଆପଣମାନଙ୍କୁ ଭଲ ସିନେମାଟିକ୍ ଫୁଟେଜ ଦେଇ ସାରିଲା ପରେ ଆମେ ରଥ ଦଉଡ଼ି ଟିକେ ଧରିକି ଟାଣିବା ବି ଆଶା ତ ରଖିକି ଆସିଛେ, ଦେଖିବା। ଦେଖନ୍ତୁ କେତେ କୁନି କୁନି ପିଲା ସବୁ ନା ନୃତ୍ୟ କରୁଛନ୍ତି। ରଥ ଟଣା ହଉଛି, ରଥ ଗଡ଼ି ଗଡ଼ି ଯାଉଛି ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଭିଡ଼ କେତେ ଜୋର, ଖାଲି ଦଉଡ଼ି ଧରିବା ପାଇଁ ଲୋକଙ୍କର ଭିଡ଼ କେତେ ଜୋର ଦେଖନ୍ତୁ। ମହାପ୍ରଭୁଙ୍କୁ ଟାଣିକି ତାଙ୍କ ଘରକୁ ନେବା ପାଇଁ ଲୋକଙ୍କ ଭିଡ଼ ଦେଖୁଛନ୍ତି। ରାଜା ବି ଆମ ଠିଆ ହେଇଛି, ରାଜା ପାଖ ଠିଆ ହେଇଯା ଟିକେ।
ଆମେ ବି ଟାଣିବା ରଥ।
ଜୟ ଜଗନ୍ନାଥ।
ତ ହଠାତ୍ ଏତେ ଜୋର ବର୍ଷା ହେଲା, ମୁଁ ସେ ପାଇଁ ମାଇକ୍ ଫାଇକ୍ ସବୁ ଖୋଲିକି ରଖିଦେଇଥିଲି। ଆପଣ ଭଏସ୍ ଶୁଣୁନଥିବେ, କିନ୍ତୁ ସିନେମେଟିକ୍ ବହୁତ କିଛି ଦେଖିଥିବେ ଆପଣମାନେ। ଆଉ ଯଦି ଆପଣମାନେ ଏତେ ଭିଡ଼ିଓଟା ଦେଖୁଛନ୍ତି, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି। ଆଉ କିଛି ବାଟ ରହିଲା, ମାନେ ରଥ କାଲି ବି ଟଣା ହେବ ଅଧା, ତ ଆଉ ଅଳ୍ପ ବାଟ ରହିଲା। ସେଇଠି ରଥ ଅଳ୍ପ ବାଟ ପରେ ରଥ ଠିଆ ହେବ ଆଜିକା ପାଇଁ। ତ ଚାଲନ୍ତୁ ସେଇଠି ଯାଇ ଯିବା। ତାପରେ ବର୍ଷା ବି ବହୁତ ରହୁଥିଲା, ପୁରା ଭିଜି ଯାଇଛି ଦେଖୁଥିବେ। ଭଏସ୍ କେମିତି ଆସୁଛି, ମାଇକ୍ର ଆବାଜ କେମିତି ଆସୁଛି, ନଏଜ୍ କେମିତି କ୍ଲିୟର ହେଉଛି, ତାକୁ ଏଡ଼ିଟିଂ ପରେ ଜଣାପଡ଼ିବ। ନନା ବି ଆମକୁ ଉପରୁ ଭୋଗ 3ଟା ପାଖାପାଖି ଦେଇଛନ୍ତି, ଆମେ 3ଟା ଖଣ୍ଡେ ଭୋଗ ବି ପାଇଯାଇଛେ, ଫେଣି, ମିଠେଇ, ଲଡ଼ୁ ଫଡ଼ୁ ସବୁ ରକମ। ଜଷ୍ଟ ବର୍ଷାଟା କମିଲା, ମୁଁ ତାପରେ ଏବେ ମାଇକ୍ ଲଗେଇଲି। ତାପରେ ଖାଲି ମାଇକ୍ ଭିତରକୁ କ'ଣ ପାଣିଟା ନ ପଶିବ, ସେଇଟା ମୋ ଡର, ନହେଲେ ଆଉ କିଛି ଟେନସନ୍ ନାହିଁ। ମାନେ ସବୁଠୁ ଖୁସି ଲାଗିଲା ଏଇଠି ଦେଖିକି ଗୋଟେ ଜିନିଷ ଯେ ଏତେ ଯୋଉ ବର୍ଷା ପାଟିଲା, ତଥାପି ଲୋକମାନେ କେହି କୁଆଡ଼େ ଯାଉନାହାନ୍ତି, ରଥ ଟାଣିବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି। ଦେଖନ୍ତୁ ରଥ କେବେ ଗଡ଼ି ଗଡ଼ି ଆସୁଛନ୍ତି।
ତେଣୁ ଖୁଣ୍ଟି ପରେ ଆମେ ଯୋଉ ରଥକୁ ଦେଖୁଛୁ, ଏ ରଥରେ ଚାରୋଟି ଅଶ୍ୱ ଭିଡ଼ା ହୋଇଛନ୍ତି। ଅର୍ଥାତ୍ ଭକ୍ତି ଯେତେବେଳେ ଆସିବ, ଭଗବାନ କହିଲେ, ଭାଗବତରେ ନିଜେ କହୁଛନ୍ତି, ରୁଚିର ପ୍ରତୀକ। ମଣିଷର
ଓଡ଼ିଆ ପିଲା ରକି, ଓଡ଼ିଆ ପିଲା ରକି, ଓଡ଼ିଆ ପିଲା ରକି, ଓଡ଼ିଆ ପିଲା ରକି।
ଦୁଇ ପ୍ରକାର ମୁଖ୍ୟତଃ ଗୋଟେ ନିଷ୍କାମ।
ଓ ବାପା! ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ସାଙ୍ଗମାନେ, ଆଜି ନୀଳଗିରି ରଥର ପ୍ରଥମ ଦିନ ବାହୁଡ଼ା ଯାତ୍ରା ଥିଲା, ଯେଉଁଟାକି ରଥ ଯେଉଁଠି ଯାଇ ଅଟକିବା କଥା, ରଥ ଯାଇକି ସେଇଠି ଅଟକି ଯାଇଛି। କାଲି ପୁଣି ସେଇଠି ପାଖରୁ ପୁଣି ରଥ ଆରମ୍ଭ ହେବ, ହେଉଛି ଶ୍ରୀମନ୍ଦିର ଅଭିମୁଖେ ଯିବ। ତ ଚାଲନ୍ତୁ, ଆଜି ତ ଏଇଠି ସରିଗଲା। ଲୋକମାନେ ସବୁ ଦେଖନ୍ତୁ, ରଥ ସେଇଠି ଠିଆ ହେଇଗଲା ପରେ ଲୋକମାନେ ସବୁ ବଡ଼ ଦାଣ୍ଡରେ ଏବେ ଯାଉଛନ୍ତି, ଯେଉଁଠି ଯିଏ ଗାଡ଼ି ଫାଡ଼ି ରଖିଛନ୍ତି, କାହିଁକିନା ବର୍ଷା ପ୍ରବଳ ହେଉଛି ନା। ତ ଯେଉଁଠି ଯିଏ ଆସିଥିବ ପୁଣି ତାକୁ ସେଠି ଯିବା ପାଇଁ ପଡ଼ିବ। ପୁଣି ତାଙ୍କର ସମସ୍ତେ ନିଜ ନିଜ ଘରକୁ ବି ଯିବେ। ଆଉ ଗୋଟେ ରଥ ଦେଖନ୍ତୁ ଏଠି। ଏଠି ବି ଭିଡ଼ ପ୍ରବଳ। ଯାହା ହଉ, ଖୁସି ଲାଗିଲା କି ଆମେ ବି ଟାଣି ପାରିଲେ ରଥ। ତ ଆମେ ଭାବିକି ଆସିଲେ ରଥ ଟାଣିବା ବୋଲି, ଯାହା ହଉ ଆମକୁ ରାଜା ଆସିକି ଭିତରକୁ ନେଇଗଲା। ଆମେ ରଥ ବି ଟାଣିଲୁ, ଭିଡ଼ିଓ ବି ବନେଇଲୁ, ବହୁତ କିଛି ଦେଖିଲେ ଆପଣମାନେ। ଯଦି ଆପଣଙ୍କୁ ଏଇ ଭ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି? ଆଉ ଏଇଟା ଆଉ ଗୋଟେ ରଥ ଦେଖିଦିଅନ୍ତୁ, ଆଉ ଲାଷ୍ଟ ଛୋଟ ରଥ ଟିକେ। ତ ଆମେ ଗାଡ଼ି ଟିକେ ଦୂର ରଖିଲେ, ଆମେ ସେପଟେ ରଖିଥିଲେ, ଆପଣ ଦେଖିଥିଲେ ସେତେବେଳେ। ତ ଆମେ ଯିବା ଏବେ ଗାଡ଼ି ପାଖକୁ, ତାପରେ ଭ୍ଲଗ୍ଟା ବି ଏଣ୍ଡ କରିଦେବା। ବର୍ଷାରେ ବି ଲୋକଙ୍କ ଗହଳି କମିବାର ନାଁ ନାହିଁ। ଆମେ ଯାଇଥିଲେ ହେଉଛୁ ବାରିପଦା ଯାଇଥିଲେ ରଥଯାତ୍ରାରେ, ଆଉ ନୀଳଗିରି ଆସିଲେ ହେଉଛୁ ବାହୁଡ଼ା ଯାତ୍ରାରେ। ତ ଦ୍ୱିତୀୟ ଆଉ ତୃତୀୟ ରଥଯାତ୍ରା।
ଭାଇ ଛୁଆଟା ହଜି
ଏବେ ଯେଉଁ ଲୋକଙ୍କ ଗହଳିଟା ଦେଖୁଛନ୍ତି, ଏଇଟା ହେଉଛି ଏବେ ସନ୍ଧ୍ୟାବେଳେ ଏଠି ପାଖରେ ମେଳା ବି ପଡ଼ିଛି।
ଆଉ ଯେ ବର୍ଷାର ଏତେ ଉଦା ହେଇଛି, ମାନେ ମୋତେ ଆଉ ଭଲ ଲାଗୁନି ମେଳା ଯିବା ପାଇଁ। ତ ମେଳା ତ ଆମେ ବାରିପଦା ମେଳା ବି ବୁଲିଛେ, ବାରିପଦା ରଥ ମେଳା ସେମ୍ ଦୋଳି, ସେମ୍ ମେଳା, ବଡ଼ ରକ ମେଳା ବି ସେଇ ସେମ୍ ପଡ଼ିଛି। ତ ଆମେ ତ ବାରିପଦା ମେଳା ବୁଲିଛେ, ଆଉ ଆମେ ତ ଏଇଠି ଖିଆ ପିଆ କରିବାନି ଏଠି। ଠିକ୍ ଅଛି, ଚାଲ। ରଥ ଆମ ବାହୁଡ଼ା ଯାତ୍ରା ଆସିଲେ, ରଥ ଟାଣିବାର ଥିଲା, ରଥ ଟାଣିଲେ, ଆପଣଙ୍କୁ ବି ଦେଖେଇଲେ ଯାହା ବି ସବୁ ହେଉଥିଲା। ଆଉ ମେଳା ଏଇଠି ଲୋକ ଏବେ ବୁଲିବା ପାଇଁ ବେଶୀ ଆସୁଛନ୍ତି ଏବେ ମେଳା ବୁଲିବା ପାଇଁ। ତ ଆମେ ତ ବାରିପଦା ମେଳା ବୁଲି ଦେଇଛେ, ଆଉ ଏଇଠି ମେଳାରେ କ'ଣ ଦେଖିବା? ଆଉ ସେଇ ସେମ୍ ଦୋକାନୀ, ସେମ୍ ଦୋଳି, ସେମ୍ ଇଏ, ସବୁ କିଛି ସେମ୍। ଠିକ୍ ଅଛି, ଚାଲନ୍ତୁ ଭ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଆଉ ଦେବାଂଶୁ ବି ଆମର ଆଗର ଗାଡ଼ି ପାଖରେ ସେ ଛିଡ଼ା ହେଇଛି, ସେ ପାଖାପାଖି ଅଧଘଣ୍ଟା ଘଣ୍ଟାଟା ହେଲାଣି ଗାଡ଼ି ପାଖରେ ଛିଡ଼ା ହେଇଛି। ମୁଁ ଯାଇନଥିଲି, ମୁଁ ଏଇନା ଯିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ବଟନଟା ପୁରା ହାତ ଯୋଡ଼ି ପିଟିକି ଦବାଇ ଦେବେ, ହେଲା। ରହିଲି, ଜୟ ଜଗନ୍ନାଥ।